ହାତୀ ଖୋଜୁଛି ଘର ଠିକଣା। ଏ ଜାଗାରୁ ସେ ଜାଗାକୁ ବୁଲୁଛି ହାତୀ ଏବଂ ତା ପଛେ ପଛେ ବୁଲୁଛି ବନ ବିଭାଗ। ଭୁବନେଶ୍ୱର ପାତ୍ରପଡ଼ାରୁ ଟ୍ରାଙ୍କୁଲାଇଜ ହାତୀକୁ ଜଙ୍ଗଲରେ ଛାଡ଼ିବା ପାଇଁ ନେବାବେଳେ ଗ୍ରାମବାସୀଙ୍କର ବିରୋଧ ଦେଖିବାକୁ ମିଳିଥିଲା। ଖୋର୍ଦ୍ଧା ବନଖଣ୍ଡ ଅଧୀନସ୍ଥ ପଟିଆ ଜଙ୍ଗଲରେ ଛଡ଼ାଯାଇଥାନ୍ତା ଏହି ଦନ୍ତା ହାତୀ। ହେଲେ ବନ ବିଭାଗ ହାଇୱାରେ ନେବାବେଳେ ଅର୍ଜୁନପୁର ଗାଁ ଲୋକ ରାସ୍ତାରୋକ କରି ପ୍ରବଳ ବିରୋଧ କରିଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଗାଁ ଲୋକ ନିଜ ଗାଁ ନିକଟ ଜଙ୍ଗଲରେ ଦନ୍ତାକୁ ଛାଡ଼ିବା ପାଇଁ ବନ କର୍ମଚାରୀଙ୍କୁ ବାରଣ କରିଥିଲେ, ରୋକଠୋକ ଶୁଣାଇଥିଲେ କି ଆପଣ ହାତୀକୁ ଏଠି ଛାଡ଼ିପାରିବେ ନାହିଁ। ଦୀର୍ଘ ସମୟ ପର୍ଯ୍ୟନ୍ତ ଚର୍ଚ୍ଚା ଆଲୋଚନା ଜାରି ରହିଲା, କିନ୍ତୁ ତାପରେ ମଧ୍ୟ ଗାଁ ଲୋକମାନେ ମାନିବା ପାଇଁ ନାରାଜ। ଗାଁ ଲୋକଙ୍କର ଗୋଟିଏ ଜିଦ୍, ଏଠି ହାତୀକୁ ଛଡ଼ାଯିବ ନାହିଁ। ଶେଷରେ ବନ ବିଭାଗ ବାଧ୍ୟ ହୋଇ ହାତୀକୁ ଜଙ୍ଗଲରେ ଛାଡ଼ି ପାରିଲା ନାହିଁ ଏବଂ ଏହି ଟ୍ରାଙ୍କୁଲାଇଜ ହାତୀକୁ ଧରି ସହର ସାରା ବୁଲୁଥିବା ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତ୍ରିରେ ରାଜଧାନୀରେ ପ୍ରବେଶ କରିଥିଲା ଏହି ହାତୀ। ଧାନ ଖାଇବା ପାଇଁ ଚନ୍ଦକା ଜଙ୍ଗଲରୁ ପ୍ରଥମେ ଖୋର୍ଦ୍ଧା, ପରେ ଡେଲାଙ୍ଗ ଦେଇ ପିପିଲି ପଳାଇଥିଲା ଦନ୍ତା ହାତୀ। ପରେ ପରେ ବିଳମ୍ବିତ ରାତ୍ରିରେ ଧଉଳି ଦେଇ ରାଜଧାନୀରେ ପ୍ରବେଶ କରିଥିଲା। ଗ୍ୟାରେଜ ଛକ ଦେଇ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ଏହି ହାତୀଟି ଆସିଥିଲା। ପରେ ଏହା ସୁନ୍ଦରପଦା ଦେଇ ପାତ୍ରପଡ଼ାରେ ପହଞ୍ଚିଥିଲା। ଆଉ ସେଠାରେ ହାତୀକୁ କାବୁ କରିଥିଲା ବନ ବିଭାଗର ଟିମ୍। ରାଜଧାନୀରେ ହାତୀ ପ୍ରବେଶ କରିବା ପରେ ବନ ବିଭାଗର ଟିମ୍ ନାକେଦମ ହୋଇଥିଲା। ଶେଷରେ ଟ୍ରାଙ୍କୁଲାଇଜ ପରେ ବି ଜଙ୍ଗଲରେ ଛାଡ଼ିବାକୁ ନେଇ ବନ ବିଭାଗ କର୍ମଚାରୀ ଏକ ପ୍ରକାର ନାକେଦମ ହେବାକୁ ପଡ଼ିଛି। ତେବେ ଆମେ ଆପଣଙ୍କ ସାମ୍ନାରେ କିଛି ଦୃଶ୍ୟ ବର୍ତ୍ତମାନ ସମୟରେ ରଖିବା ପାଇଁ ଚାହିଁବୁ ଏବଂ এই ଦୃଶ୍ୟରେ ଆପଣଙ୍କୁ ସ୍ପଷ୍ଟ ଭାବରେ ଜଣାଇବା ପାଇଁ ଚାହିଁବୁ କି ଯେଉଁ ହାତୀଟି ସହର ସାରା ବୁଲିଥିଲା, ଏହାର ରୁଟ୍ଟି କ'ଣ ରହୁଛି। ତେବେ ବିଶେଷ ଭାବରେ ହାତୀଟି କେଉଁ କେଉଁ ସ୍ଥାନ ଦେଇ ପ୍ରବେଶ କରିଥିଲା ସହର ଭିତରେ, ସେ ରୁଟ୍ ଚାର୍ଟଟି ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନା ରଖୁଛୁ। କିନ୍ତୁ ଯେଉଁଭଳି ଭାବରେ ଚର୍ଚ୍ଚା ଆଲୋଚନା କରାଯାଉଛି, ହାତୀ କେଉଁଠି ରହିବ ଏପର୍ଯ୍ୟନ୍ତ ନିର୍ଦ୍ଧାରିତ ହୋଇନଥିବା ବେଳେ ଏହାରି ଭିତରେ ହାତୀ ବାରମ୍ବାର ଜନବସତି ମୁହାଁ ହେଉଛି ଏବଂ ଏହାକୁ କେମିତି ରୋକି ହେବ ତା ଆଜି ବି ତର୍କ ବିତର୍କ ଆଲୋଚନାର ବିଷୟବସ୍ତୁ ହୋଇ ସାମ୍ନାକୁ ଆସୁଛି। ସେଇ ରୁଟ୍ ଚାର୍ଟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନା ରଖୁଛୁ। ରାମେଶ୍ୱର ନିକଟରେ ହାତୀଟି ପ୍ରବେଶ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଡେଲାଙ୍ଗକୁ ଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ପିପିଲି ଦେଇ ପ୍ରବେଶ କରିଥିଲା ଏହି ହାତୀ। ଏବଂ କେଉଁଭଳି ଭାବରେ ହାତୀଟିକୁ ଗୋଟିଏ ପରେ ଗୋଟିଏ ଅଞ୍ଚଳ ଅତିକ୍ରମ କରି ସହର ଭିତରେ ପ୍ରବେଶ କରିଥିଲା ଏବଂ ଯେତେବେଳେ ହାତୀ ସହର ଭିତରେ ପ୍ରବେଶ କରିଥିଲା, ରାତି ଅଧରେ ବିଶେଷ ଭାବରେ ହାତୀମାନେ ଯାତାୟାତ କରିଥାନ୍ତି। ଦିନବେଳା ଏମାନେ ଯାତାୟାତ କରନ୍ତି ନାହିଁ ଏବଂ ରାତି ଯେତେବେଳେ ବଢ଼ିଥାଏ ସେତେବେଳେ ହାତୀମାନେ ଯାତାୟାତ କରିଥାନ୍ତି। ଏବଂ ଯାହା କୁହାଯାଉଛି କି 70 ଘଣ୍ଟା ଭିତରେ 70 କିଲୋମିଟର ଯାତ୍ରା କରିଥିଲା ଏହି ହାତୀ। ଟ୍ରାଙ୍କୁଲାଇଜ ହାତୀକୁ ଧରି ନାକେଦମ ହୋଇଛି ବନ ବିଭାଗ। ତେବେ ବଡ଼ କଥା ହେଉଛି କି ଟ୍ରାଙ୍କୁଲାଇଜ ହାତୀକୁ ଯେତେବେଳେ ବନ ବିଭାଗ ଟ୍ରାଙ୍କୁଲାଇଜ କରିଛି ଏବଂ ପରବର୍ତ୍ତୀ ସମୟରେ ଜଙ୍ଗଲକୁ ନେବା ପାଇଁ ଉଦ୍ୟମ କରିଛି, କିନ୍ତୁ ଯେଉଁ ଗ୍ରାମବାସୀମାନେ ରହିଛନ୍ତି ସେମାନେ ଏହାକୁ ବିରୋଧ କରିଛନ୍ତି। ଟ୍ରାଙ୍କୁଲାଇଜ ହାତୀକୁ ବନ ବିଭାଗ ଅନେକ ଅଞ୍ଚଳ ବୁଲାଇଥିବାର ଚିତ୍ର ସାମ୍ନାକୁ ଆସିଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ହାତୀଟି ଟ୍ରାଙ୍କୁଲାଇଜ ଅଛି ଏବଂ ଏକ ଗାଡ଼ିରେ ଏହି ହାତୀଟି ବର୍ତ୍ତମାନ ଜଙ୍ଗଲକୁ ନେବା ପାଇଁ ସେମାନେ ଯେତେବେଳେ ଚେଷ୍ଟା କରୁଛନ୍ତି, ସେତେବେଳେ ଗ୍ରାମବାସୀମାନେ ବିରୋଧ କରିଛନ୍ତି। ଦୀର୍ଘ ସମୟ ଧରି ଗାଁ ଲୋକଙ୍କ ବିରୋଧ ପରେ ଟ୍ରାଙ୍କୁଲାଇଜ ହାତୀକୁ ଧରି ବନ ବିଭାଗର କର୍ମଚାରୀମାନେ ଫେରିଛନ୍ତି। ଧାନ ଖାଇବା ପାଇଁ ଚନ୍ଦକା ଜଙ୍ଗଲରୁ ପ୍ରଥମେ ଖୋର୍ଦ୍ଧା ଏବଂ ପରେ ଡେଲାଙ୍ଗ ଦେଇ ପିପିଲି ପଳାଇଥିଲା ଏହି ଦନ୍ତା ହାତୀ। ପରେ ବିଳମ୍ବିତ ରାତ୍ରିରେ ଧଉଳି ଦେଇ ରାଜଧାନୀରେ ପ୍ରବେଶ କରିଥିଲା। ଗ୍ୟାରେଜ ଛକ ଦେଇ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ମଧ୍ୟ ଆସିଥିଲା ଏହି ଦନ୍ତା ହାତୀ। ପରେ ଏହାପରେ ସୁନ୍ଦରପଦା ଦେଇ ପାତ୍ରପଡ଼ାରେ ପହଞ୍ଚିଥିଲା। ଆପଣଙ୍କ ସାମ୍ନାରେ ଆମେ ସେଇ ରୁଟ୍ ମ୍ୟାପ୍ଟି ରଖିବା ପାଇଁ ଯାଉଛୁ। ବିଶେଷ ଭାବରେ ହାତୀଟି କେଉଁ ରୁଟ୍ ଦେଇ ଅତିକ୍ରମ କରିଥିଲା। ପ୍ରଥମେ ଟାଙ୍ଗି ବନାଞ୍ଚଳରେ ଆସି ରାମେଶ୍ୱର ନିକଟରେ ପହଞ୍ଚିଲା, ପରବର୍ତ୍ତୀ ସମୟରେ ଡେଲାଙ୍ଗରେ ପହଞ୍ଚିଥିଲା ଏହି ଦନ୍ତା ହାତୀ। ତା ପରବର୍ତ୍ତୀ ସମୟରେ ପିପିଲି, ପିପିଲି ପରେ ଧଉଳିରେ ପ୍ରବେଶ କରିଥିଲା ଦନ୍ତା ହାତୀ। ଏବଂ ଇଏ ଯେଉଁ ହାତୀ ରହିଥିଲା ଏହା ରାତିରେ ହିଁ ଚାଲୁଥିଲା। ଧଉଳି ପରେ ସାମନ୍ତରାପୁର, ସାମନ୍ତରାପୁର ପରେ ଲିଙ୍ଗରାଜ ମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ପରେ ପାତ୍ରପଡ଼ା ନିକଟରେ ପହଞ୍ଚିଥିଲା ହାତୀ। ଏଭଳି ଭାବରେ ତାର ରୁଟ୍ ରହିଥିଲା, ଅର୍ଥାତ୍ ହାତୀଟି କେଉଁଭଳି ଭାବରେ ଟାଙ୍ଗି ବନାଞ୍ଚଳରୁ ପାତ୍ରପଡ଼ା ପର୍ଯ୍ୟନ୍ତ ପହଞ୍ଚିଥିଲା। ବନ ବିଭାଗ ଏକ ପ୍ରକାର ନାକେଦମ ହୋଇଥିଲା ହାତୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଏବଂ ଶେଷରେ ହାତୀଟି ଟ୍ରାଙ୍କୁଲାଇଜ ହୋଇଛି ସତ, କିନ୍ତୁ ଗ୍ରାମବାସୀମାନେ ବିରୋଧ କରିଛନ୍ତି ନିକଟସ୍ଥ ଜଙ୍ଗଲରେ ହାତୀଟିକୁ ଛାଡ଼ିବା ପାଇଁ। ଏଣୁ ଲୋକଙ୍କ ବିରୋଧ ପରେ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ହୋଇ ସାମ୍ନାକୁ ଆସୁଛି, କାରଣ ଅନେକ ସମୟରେ ଆମେ ଦେଖିଛେ ହାତୀଗୁଡ଼ିକ ସହର ମୁହାଁ ହେଉଛନ୍ତି ଏବଂ ଖାଦ୍ୟ ସନ୍ଧାନରେ, ଖାଦ୍ୟର ଅନ୍ୱେଷଣରେ ମାନେ ସହର ମୁହାଁ ହେଉଛନ୍ତି। ଏବଂ ଏଭଳି ସ୍ଥିତିରେ ବର୍ତ୍ତମାନ ସମୟରେ ବନ ବିଭାଗ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଯେଭଳି ଭାବରେ ଜଙ୍ଗଲ ଗୁଡ଼ିକୁ କାଟି ଦିଆଯାଉଛି ଏବଂ କଂକ୍ରିଟ ସହର ନିର୍ମାଣ କରାଯାଉଛି, ଏହାର ଭିତରେ ହାତୀ ଖାଦ୍ୟର ସନ୍ଧାନରେ ସହର ମୁହାଁ ହେଉଥିବା ମଧ୍ୟ ବନ୍ୟପ୍ରାଣୀ ବିଶେଷଜ୍ଞମାନେ କହୁଛନ୍ତି। ଅଧିକ ଆଲୋଚନା କରିବା, ରମେଶ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ଆମେ ଦେଖୁଥିଲେ ହାତୀଟି କେମିତି ଗାଁ ସହର ଏସବୁ ଭିତରେ ପ୍ରବେଶ କରୁଛି ଏବଂ ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସୁଛି। ତେବେ ସହର ମୁହାଁ ଯେଉଁ ଦନ୍ତା ହାତୀଟି ହୋଇଛି, ବନ ବିଭାଗ ନାକେଦମ ହୋଇଛି ହାତୀଟିକୁ ଧରିବା ପାଇଁ। ପାଖାପାଖି 70 ଘଣ୍ଟାରେ 70 କିଲୋମିଟର ଏହି ହାତୀଟି ଚାଲିଥିବା କଥା କୁହାଯାଉଛି ଏବଂ ଆମେ ସମସ୍ତେ ଜାଣିଛେ କି ହାତୀଟି ରାତିରେ ହିଁ ଜାଗା ପାର କରିଥାଏ ଏବଂ ଏଭଳି ସ୍ଥଳେ ଯେତେବେଳେ ହାତୀଗୁଡ଼ିକ ବାରମ୍ବାର ସହର ମୁହାଁ ହେଉଛନ୍ତି, ଖାଦ୍ୟର ଅନ୍ୱେଷଣରେ ମାନେ ସହର ଭିତରକୁ ପଶି ଆସୁଛନ୍ତି ଏବଂ ଲୋକମାନେ ହଇରାଣ ହରକତ ହେଉଛନ୍ତି। ପରବର୍ତ୍ତୀ ସମୟରେ ବନ ବିଭାଗ ନାକେଦମ ହେଉଛି, ହାତୀକୁ ଟ୍ରାଙ୍କୁଲାଇଜ କରାଯାଉଛି ଏବଂ ଜଙ୍ଗଲରେ ଛାଡ଼ିବା ପାଇଁ ଯେତେବେଳେ ପ୍ରୟାସ କରାଯାଉଛି, ସେତେବେଳେ ଗ୍ରାମବାସୀମାନେ ମଧ୍ୟ ବିରୋଧ କରୁଛନ୍ତି କି ହାତୀକୁ ଆମ ନିକଟସ୍ଥ ଜଙ୍ଗଲରେ ଛାଡ଼ ନାହିଁ। ଏହାର ଭିତରେ ହାତୀଟି ବର୍ତ୍ତମାନ ସମୟରେ କେଉଁଠି ରହିବ, ଏହାକୁ ନେଇ ପ୍ରଶ୍ନ ମଧ୍ୟ ଆସୁଛି। ରମେଶ।
ସମୟ ଦେଖନ୍ତୁ, ହାତୀକୁ ନେଇ ଦିନ ତମାମ ଆଜି ଚିନ୍ତାରେ ବନ ବିଭାଗ। ଯଦି ଦେଖିବା ତାହେଲେ ଯେଉଁ ଜାଗାରୁ ହାତୀ ବର୍ତ୍ତମାନ ଆସିଥିଲା, ତେଣୁ ବର୍ତ୍ତମାନ ସେଇ ଜାଗା ଅଭିମୁଖେ ହାତୀର ବର୍ତ୍ତମାନ ଯାତ୍ରା ଆରମ୍ଭ କରିଛି ଏବଂ ଚନ୍ଦକା ଅଭିମୁଖେ ଶେଷରେ ହାତୀଟି ଦନ୍ତାଟି ଯାତ୍ରା ଆରମ୍ଭ କରିଛି ଏବଂ ବନ ବିଭାଗ ତାକୁ ନେଇଯାଉଛି। ତେଣୁ ପ୍ରଥମ କଥା ହେଲା, ଯେତେବେଳେ ଟ୍ରାଙ୍କୁଲାଇଜ ହେଲା, ହାତୀଟିକୁ ଟାଙ୍ଗି ଅଞ୍ଚଳରେ ଥିବା ଯୋଉ ପଟିଆ ଜଙ୍ଗଲ ନିକଟକୁ ଅଣାଯାଇଥିଲା, ସେଇ ଜାଗାରେ ଛାଡ଼ିବା ପାଇଁ ବ୍ୟବସ୍ଥା କରାଯାଉଥିଲା। ସେଇ ଜାଗାରେ ଯୋଉ ରହିଛି ଅର୍ଜୁନପୁର ରହିଛି, ଅର୍ଜୁନପୁର ଗ୍ରାମବାସୀମାନେ ସେଠି ବିରୋଧ କରିଥିଲେ ଏବଂ ହାତୀ ଯାଉଥିବା ସେ ଯୋଉ ଗାଡିର ଆଗରେ ମଧ୍ୟ ଡାଳପତ୍ର ପକାଇଥିଲେ, ଗଛ ପକାଇଥିଲେ, ଯାହାଫଳରେ କିଭଳି ଭାବରେ ସେ ହାତୀକି ସେ ଅଞ୍ଚଳରେ ନ ଛଡ଼ାଯିବ ତାର ବ୍ୟବସ୍ଥା ତାକୁ ବିରୋଧ କରିଥିଲେ, ଯାହାଫଳରେ ହାତୀକି ସେଠି ପାଖାପାଖି 2 ଘଣ୍ଟା ମଧ୍ୟ ରହିଥିଲା ଏବଂ ତା ପରବର୍ତ୍ତୀ ସମୟରେ ହାତୀକି ପୁଣି ଜାତୀୟ ରାଜପଥ ଦେଇକି ପୁଣି ଅଣାଯାଇଥିଲା ଏବଂ ନାଲି ସିଂ ଜଙ୍ଗଲ ସେଠି ମଧ୍ୟ ଛାଡ଼ିବା ପାଇଁ ବ୍ୟବସ୍ଥା କରାଯାଉଥିଲା। ତେବେ ସେଠି ମଧ୍ୟ ନାଲି ସିଂରେ ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି ସେଠି ମଧ୍ୟ ବିରୋଧ କରିଥିଲେ, କାହିଁକିନା ଏ ଅଞ୍ଚଳରେ ଦୀର୍ଘ ଦିନ ହେବ ହାତୀଙ୍କର ଉତ୍ପାତ ବଢିବା ପାଇଁ ଲାଗିଛି। ଅନେକ ଦିନରେ ଅନେକ ଲୋକ ମଧ୍ୟ ମୃତ୍ୟୁବରଣ କରିଛନ୍ତି, ଅନେକ ଲୋକ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି, ଜଙ୍ଗଲ ସେମାନଙ୍କର ଯୋଉ ଖାଦ୍ୟପେୟ ମଧ୍ୟ ନଷ୍ଟ ହୋଇଛି। ଏଭଳି ଭାବରେ ଯଦି ଦେଖିବା ତାହେଲେ ସେମାନଙ୍କର ଯୋଉ ଫସଲ ମଧ୍ୟ ନଷ୍ଟ କରୁଛି। ତ ସେଠି ମଧ୍ୟ ବିରୋଧର ଶିକାର ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଯୋଉ ଖୋର୍ଦ୍ଧା ଅଞ୍ଚଳକୁ ଅଣାଯାଇଥିଲା ଏବଂ ଖୋର୍ଦ୍ଧା ରହିଛି ଯୋଉ କେତକୀ ଝର ଯୋଉ ରହିଛି ଚାରା ଉତ୍ପାଦନ କେନ୍ଦ୍ର, ତା ମଧ୍ୟରେ ମଧ୍ୟ ହାତୀକୁ ଆଣିକି ରଖାଯାଇଥିଲା। ସେଠି ମଧ୍ୟ ସ୍ଥାନୀୟ ଲୋକମାନେ ମଧ୍ୟ ବିରୋଧ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେଠି ମଧ୍ୟ ପାଖାପାଖି 2 ଘଣ୍ଟା ରଖାଯାଇଥିଲା। ସେଠି ଲୋକମାନେ ଯୋଉ ବନ ବିଭାଗ ମଧ୍ୟ ଚିନ୍ତା କରୁଥିଲା ହାତୀକୁ ପରବର୍ତ୍ତୀ ସମୟରେ କେଉଁଠି ଛାଡ଼ିବେ। ତେଣୁ ସେଇ ଜାଗାରେ ମଧ୍ୟ ହାତୀକୁ ଯେତେବେଳେ ସେଇ ଜାଗାରେ ମଧ୍ୟ ହାତୀ ଉତ୍ପାତ କରୁଥିବାର ଅନେକ ଚିତ୍ର ମଧ୍ୟ ରହିଛି। ମଝିରେ ମଧ୍ୟ 16 ଟିକିଆ ହାତୀ ପଲ ମଧ୍ୟ ସେଇ ଜାଗାରେ ବିତରଣ କରୁଥିବାର ମଧ୍ୟ ନଜର ଆସିଥିଲା। ତେଣୁ ଏଇ ଦନ୍ତାକୁ କୋଉଠି ଛାଡ଼ିବେ ତାକୁ ନେଇ ମୁଣ୍ଡବିନ୍ଧାର କାରଣ ହେଇଥିଲା ବନ ବିଭାଗର। ପରବର୍ତ୍ତୀ ସମୟରେ ଯଦି ଦେଖିବେ ତାହେଲେ ହାତୀକି ପୁନର୍ବାର ସେମାନେ ଯୋଉ ରହିଥିଲା ଯେ ଏଇ ଯୋଉ ଗେଟ୍ ତାଙ୍କର ଥିଲା, ସେ ଯୋଉ କେତକୀ ଝରର ଗେଟ୍, ତାହା ମଧ୍ୟ ହାତୀ ଦେହରେ ବାଜିଥିଲା। ତା ଫଳରେ ସେମାନେ ଗେଟ୍ଟିକି କଟର ମାଧ୍ୟମରେ କାଟିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ନିଷ୍ପତ୍ତି ନେଲେ ପୁନର୍ବାର ଭୁବନେଶ୍ୱରକୁ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ସେଇ ଗାଡି ମାଧ୍ୟମରେ ଚନ୍ଦକା ଅଭିମୁଖେ ହାତୀଟିକୁ ସନ୍ଧ୍ୟା ସମୟରେ ବାହାର କରି ନେଇଛନ୍ତି ଏବଂ ବନ ବିଭାଗର ଦୁଇ ତିନୋଟି
ନିହାତି ରୂପେ ଚନ୍ଦକା ଅଭିମୁଖେ ବର୍ତ୍ତମାନ ସମୟରେ ହାତୀଟିକୁ ନିଆଯାଇଛି, କିନ୍ତୁ ହାତୀ ଯେଉଁଭଳି ଭାବରେ ସହର ଭିତରେ ପ୍ରବେଶ କରୁଛି ଏବଂ ଖାଦ୍ୟର ଅନ୍ୱେଷଣରେ ବିଶେଷ ଭାବରେ ହାତୀଗୁଡ଼ିକ ସହର ମୁହାଁ ଗାଁ ମୁହାଁ ହେଉଥିବା କଥା କୁହାଯାଉଛି। ଯେହେତୁ ଜଙ୍ଗଲ ଗୁଡ଼ିକ କାଟି ଦିଆଯାଉଛି ଏବଂ ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟ ନାହିଁ, ଯେଉଁଥିପାଇଁ ହାତୀଗୁଡ଼ିକ ସହର ମୁହାଁ ବା ଗାଁ ମୁହାଁ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରମେଶ ରଞ୍ଜନ ସାହୁ।